ପୌରରେ ରିପିଟ୍ ହେବ ପଞ୍ଚାୟତ ରେଜଲ୍ଟ। ସହର ଦଖଲ ପାଇଁ ଷ୍ଟ୍ରାଟେଜି। ପଞ୍ଚାୟତ ନିର୍ବାଚନ ପରେ ସବୁ ଦଳ ପାଇଁ ପୌର ଚ୍ୟାଲେଞ୍ଜ। ସହର ହାତେଇବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଗାଁ ଭୋଟରେ ଐତିହାସିକ ବିଜୟ ପରେ ପୌର ନିର୍ବାଚନକୁ ଚ୍ୟାଲେଞ୍ଜ ଭାବରେ ନେଇଛି ବିଜେଡି। ପୌର ଭୋଟରେ ପଞ୍ଚାୟତ ଫଳାଫଳ ପ୍ରତିଫଳନ ହେବାକୁ ଯାଉଥିବା ନେଇ ବିରୋଧୀ କହିବା ପରେ ବିଜେଡିରେ ପ୍ରାର୍ଥୀ ହେବାକୁ ଆଶାୟୀଙ୍କ ସଂଖ୍ୟା ବଢ଼ୁଛି। ଦଳ ଠିକ୍ ସମୟରେ ଉପଯୁକ୍ତ ପ୍ରାର୍ଥୀ ଚୟନ କରି ସହରରେ ବିଜୟ ଧାରା ଜାରି ରଖିବାକୁ ଲକ୍ଷ୍ୟ ରଖିଛି। ସରକାରଙ୍କ ବିକାଶମୂଳକ ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଆଧାରରେ ପୌର ନିର୍ବାଚନରେ ସଫଳତା ପାଇବ ବିଜେଡି।
ପୌର ନିର୍ବାଚନ ଗୋଟେ ଚ୍ୟାଲେଞ୍ଜ, ନିଶ୍ଚିତ ଭାବରେ ଆଶାୟୀ ଅଛନ୍ତି। ତେଣୁକରି ଆମେ ସମସ୍ତଙ୍କ ସାଙ୍ଗରେ ଗ୍ରାସରୁଟ୍ରେ କାମ କରିଛୁ ଏବଂ ଆଶା କରୁଛୁ କି ଆମେ ଠିକଣା ପ୍ରାର୍ଥୀ ଦେବାରେ ସକ୍ଷମ ହେବୁ ଏବଂ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।
ସେପଟେ ପଞ୍ଚାୟତରେ ଫେଲ୍ ମାରିଥିବା ବିରୋଧୀ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଛନ୍ତି। ଉଭୟ ବିଜେପି ଓ କଂଗ୍ରେସରେ ପ୍ରାର୍ଥୀ ଚୟନର ଟେନସନ୍। ସେପଟେ ସହରର ବିକାଶ ନେଇ ଅନେକ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି। ବିଭିନ୍ନ ସହରକୁ ନୂଆ ଭାବରେ ଗଢ଼ି ତୋଳିବାକୁ ଲମ୍ବା ଯୋଜନା କାର୍ଯ୍ୟକାରୀ ହେଉଛି। ଏସବୁକୁ ବିଚାର କରି ବିଜେଡିକୁ ସହରବାସୀ ଭଲ ଭୋଟରେ ଜିତାଇବେ ବୋଲି ଦଳ କହିଛି।
ଆମ ଶକ୍ତି ଅନୁସାରେ ଆମେ ପ୍ରସ୍ତୁତ। ତ ତାଙ୍କ ଶକ୍ତି ସହିତ ଆମ ଶକ୍ତିକି ଯଦି ତୁଳନା କରିବ, ତାହେଲେ ଆମେ ତୁମେ କହିବ ଆପଣ କିଛି କରୁନାହାନ୍ତି। ପଞ୍ଚାୟତ ଭୋଟ କମିନି, ଆମର ପଏଣ୍ଟ କେତେ ପରସେଣ୍ଟ ବଢ଼ିଛି।
ପୌରରେ ନିଶ୍ଚିତ ଭାବରେ ଯାହା ପ୍ରସ୍ତୁତି ଅଛି ଏବଂ ଆମେ ଯେଉଁଭଳି ଭାବରେ ଢାଞ୍ଚାରେ ନିର୍ବାଚନ ଲଢ଼ିବାକୁ ଯାଉଛୁ, ମୁଁ ଭାବୁଛି ପୌର ଭୋଟର ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବେ।
ତାଙ୍କର ଯେଉଁ ବ୍ୟବସ୍ଥା, ତାଙ୍କର ଯେଉଁ ଯୋଜନା, ତାହା ଲୋକଙ୍କୁ ଛୁଇଁଛି। ସ୍ୱାସ୍ଥ୍ୟ କାର୍ଡ଼ କୁହନ୍ତୁ, ସହରାଞ୍ଚଳର ଜାଗା ମିଶନ କଥା କୁହନ୍ତୁ, ବସ୍ତି ଉନ୍ନୟନ କଥା କୁହନ୍ତୁ ଏବଂ କ୍ରୀଡ଼ାର ଭିତ୍ତିଭୂମିର ବିକାଶ କଥା କୁହନ୍ତୁ, drinking water from the tap, ଏ ସାରା କଥାର କାର୍ଯ୍ୟକ୍ରମ ନିର୍ବାଚନ ଭିତରେ ନୁହଁ, ବହୁ ଆଗରୁ ଏସବୁ କାର୍ଯ୍ୟକ୍ରମ ହେଇଛି।
ମାର୍ଚ୍ଚ 24 ତାରିଖରେ ତିନୋଟି ମହାନଗର ନିଗମ ଏବଂ 106 ପୌର ପରିଷଦରେ ନିର୍ବାଚନ ହେଉଛି। ଏହାକୁ ନେଇ ସହର ରାଜନୀତି ବେଶ୍ ସରଗରମ। ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସବୁ ଦଳରେ ଚୂଡ଼ାନ୍ତ ହୋଇନି ପ୍ରାର୍ଥୀ ଚୟନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bumper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।